ଗତ କିଛି ଦିନ ହେଲା ଗଣମାଧ୍ୟମ ଏବଂ ସାଧାରଣରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଜଣେ IAS ବାବୁଙ୍କର ଗସ୍ତକୁ ନେଇ। ଭାରତବର୍ଷରେ ଏହା ବିରଳରୁ ବିରଳତମ ପ୍ରସଙ୍ଗ ଏବଂ ବିରଳରୁ ବିରଳତମ ଘଟଣା ମଧ୍ୟ। ଆପଣମାନେ କେବେ ଦେଖିନଥିବେ ଆପଣ ସାମ୍ବାଦିକତା ଜୀବନ ମଧ୍ୟରେ ମନ୍ତ୍ରୀବିହୀନ ବିଭାଗ ଏବଂ ବିଭାଗବିହୀନ ସଚିବ ଏବଂ ସମସ୍ତ ସୀମା ସରହଦକୁ ଟପି ବିଜୁ ଜନତା ଦଳ ପାଇଁ ନିର୍ବାଚନୀ ପ୍ରଚାରରେ ମାତିଛନ୍ତି ସରକାରୀ ଅର୍ଥରେ। ତାକୁ ଆମେ ଘୋର ନିନ୍ଦା କରୁଛୁ। ଯଦି ସମ୍ପୃକ୍ତ ସଚିବଙ୍କର ରାଜନୈତିକ ଆକାଂକ୍ଷା ଅଛି, ତାହେଲେ ରାଜନୀତି କରିବାରେ କୌଣସି ଅସୁବିଧା ନାହିଁ। ସେ 6 ମାସ ପାଇଁ ଚାକିରିରୁ ଅବ୍ୟାହତି ନେଇ ରାଜନୀତି କରନ୍ତୁ, ତାପରେ ଯଦି ରାଜନୀତିରେ ସଫଳ ନହେଲେ ପୁଣି ଥରେ ଯୋଗ ଦେଇପାରିବେ। ତେଣୁ ସରକାରୀ ଅର୍ଥ ନେବେ ଏବଂ ରାଜନୀତି କରିବେ, ଦୁଇଟା ଯାକ ଏକକାଳୀନ ସମ୍ଭବ ନୁହେଁ। ତେଣୁ ତାଙ୍କର ଗସ୍ତକୁ, ଜଣେ ଅବୈଧ ସଚିବଙ୍କର ଗସ୍ତକୁ ଅବୈଧ ଗସ୍ତ ହିଁ କୁହାଯିବ। ଯେଉଁ କ୍ଷମତାର ପରିସର ନଥାଇକି ଅର୍ଥ ଅନୁଦାନ ଘୋଷଣା କରୁଛନ୍ତି, ତାହା ଗଣତନ୍ତ୍ର ପାଇଁ ଆଦୌ ଶୁଭ ସଂକେତ ନୁହେଁ। ଏବଂ ବିଜୁ ଜନତା ଦଳର ଯେଉଁମାନେ ରାଜନୀତି କରୁଛନ୍ତି, କିଭଳି ତାକୁ ଗ୍ରହଣ କରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହୋଇପଡ଼ୁଛି। ଏଥିରେ ସ୍ପଷ୍ଟ ପ୍ରମାଣ ମିଳୁଛି, ବିଜୁ ଜନତା ଦଳ ଏବଂ ତାଙ୍କ ସରକାର ଗଣତାନ୍ତ୍ରିକ ସରକାର ନୁହଁ। This is purely bureaucratic in structure. ଯଦି ତାହା ନ ହୋଇଥାନ୍ତା, ଉଣା ଅଧିକେ ବିଧାୟକ ଏକଥା କହୁଥାନ୍ତେ। ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ କାହା ମୁହଁରୁ ଟିକେ ପାଟି ଖୋଲୁନି, ସମସ୍ତଙ୍କ ମୁହଁରେ ତୁଣ୍ଡି ମଢ଼ା ହେଇଛି, କାରଣ ଟିକେଟ୍ କଟିଯିବାର ମଧ୍ୟ ସମ୍ଭାବନା ଅଛି। ଏବଂ ପ୍ରସଙ୍ଗ ହେଉଛି ନୟାଗଡ଼। ଇଏ ରହିଲା ଉପକ୍ରମଣିକା। ପ୍ରସଙ୍ଗ ହେଉଛି ନୟାଗଡ଼ ସମସାମୟିକ ଜିଲ୍ଲା ଭାବରେ ନୟାଗଡ଼ ଯେତେବେଳେ ସୃଷ୍ଟି ହୋଇଥିଲା, ଅନ୍ୟ ଜିଲ୍ଲାରେ ମେଡ଼ିକାଲକୁ ମେଡ଼ିକାଲ କଲେଜ ହେଉ, ଆମେ ସ୍ୱାଗତ କରୁଛୁ, କିନ୍ତୁ ନୟାଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି କ୍ଷେତ୍ରରେ ମେଡ଼ିକାଲ କଲେଜ ହେବାରେ ଅସୁବିଧାଟି କେଉଁଠି ଏବେ ଜଣାପଡ଼ୁନାହିଁ। ଅନ୍ୟ ଜିଲ୍ଲାର ସମସାମୟିକ ଜିଲ୍ଲାର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ୟୁନିଭର୍ସିଟି କରାଯାଉ, ଆମେ ସ୍ୱାଗତ କରୁଛୁ, କିନ୍ତୁ ନୟାଗଡ଼ର ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟଟି ଅଛି, ତାକୁ ୟୁନିଭର୍ସିଟି କରିବାର ଅସୁବିଧାଟି କେଉଁଠି ଅଛି? ତେଣୁ ଏହା ନୟାଗଡ଼ ନେତା ସରକାର ପାଖରେ ସଠିକ୍ ଭାବରେ ଚାପ ପକାଇ ପାରୁନାହାନ୍ତି ନା ସରକାର ନୟାଗଡ଼କୁ ବାରମ୍ବାର ଅଣଦେଖା କରୁଛନ୍ତି? ତେଣୁ ଆମର ଦାବି, ସମସାମୟିକ ଜିଲ୍ଲାରେ ଯେତେବେଳେ ଶିକ୍ଷାନୁଷ୍ଠାନର ବିକାଶ କ୍ରମବର୍ଦ୍ଧିଷ୍ଣୁ ବିକାଶ ଘଟିଛି, ନୟାଗଡ଼ରେ ମଧ୍ୟ ହେଉ। ସମସାମୟିକ ଜିଲ୍ଲାମାନଙ୍କ ମଧ୍ୟରେ ଯେତେବେଳେ ସ୍ୱାସ୍ଥ୍ୟସେବାର ବିକାଶ ଘଟିଛି, ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇପାରୁଛି, ନୟାଗଡ଼ରେ ମଧ୍ୟ ହେଉ। ଏବଂ ଆଉ ଗୋଟେ କଥା ରହିଲା, ଅବିଭକ୍ତ ପୁରୀ ଜିଲ୍ଲାର ପୁରୀ, ଖୋର୍ଦ୍ଧା, ନୟାଗଡ଼ର ଶିଳ୍ପ କହିଲେ, କୃଷିଭିତ୍ତିକ ଶିଳ୍ପ କହିଲେ ଚିନି କଳକୁ ବୁଝାଏ। ଆମେ ପିଲାବେଳେ ଯେତେବେଳେ ଚିନି କଳ କଥା ଆସେ, ସେତେବେଳେ ନୟାଗଡ଼ କଥା ଆସେ। ଆମ ପିପିଲି ଅଞ୍ଚଳରୁ ଟ୍ରକ୍ ଟ୍ରକ୍ ଆଖୁ ଆସେ ଏଠି ଚିନି କଳକୁ। ମୁଁ ପିଲାବେଳେ ବି ଚିନି କଳ ବୁଲିଛି, ଆସିକି ଦେଖିଛି। କିନ୍ତୁ ଚିନି କଳ ରୁଗ୍ଣ ହେବା ଦ୍ୱାରା ଚାଷୀ ତାର ଉତ୍ପାଦିତ ଦ୍ରବ୍ୟ ଆଖୁର ଉଚିତ ମୂଲ୍ୟ ପାଉନି କି ଚାଷୀ ଆଖୁ ଚାଷ ଆଉ ଏ ଅଞ୍ଚଳରେ ହେଉନାହିଁ। ସମ ପରିମାଣରେ ଯେଉଁ ନିଯୁକ୍ତି ଭିତ୍ତିକ ଶିଳ୍ପ କଥା କୁହାଯାଉଥିଲା ମଧ୍ୟ ଚିନିକଳ ବନ୍ଦ ଦ୍ୱାରା ସିଧା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ହଜାର ହଜାର ଲୋକ ତାଙ୍କର ନିଯୁକ୍ତି ହରାଇଛନ୍ତି। ତେଣୁ କଂଗ୍ରେସର ଦାବି, ଚିନିକଳର ପୁନରୁଦ୍ଧାର ହେଉ। ଏଇଠି ଗୋଟିଏ କଥା ସୂଚାଇ ଦେବାକୁ ଚାହେଁ। ବର୍ତ୍ତମାନର ନୟାଗଡ଼ର ଯିଏ ବିଧାୟକ ଅଛନ୍ତି, ମୁଁ ଦେଖିଛି 2019 ନିର୍ବାଚନୀ ପ୍ରଚାରରେ ତାଙ୍କର ଗାଡ଼ିରେ ଗୋଟେ ପୋଷ୍ଟର ଲାଗିଥିଲା, ଫ୍ଲେକ୍ସ ଲାଗିଥିଲା, ସେଥିରେ ଲେଖା ହେଇଥିଲା, ନିର୍ବାଚିତ ହେବାର 7 ଦିନ ମଧ୍ୟରେ ଚିନିକଳ ଖୋଲିବ। ଏବେ ନିର୍ବାଚନ ସରିବାର 5 ବର୍ଷ ହେଇଗଲାଣି। ସେ ପ୍ରତିଶ୍ରୁତି ନୟାଗଡ଼ବାସୀକି ଭୁଆଁ ବୁଲାଇବା ପାଇଁ ଦେଇଥିଲେ ନା ବାସ୍ତବରେ ଚିନିକଳ ଖୋଲିବା ପାଇଁ କ'ଣ ସେ ଉଦ୍ୟମ କରୁଛନ୍ତି? ଯଦି ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେ ଶୁଣିବାକୁ ସୁଯୋଗ ପାଇବେ, ସେ ତାର ଉତ୍ତର ରଖିଲେ ଆମେ ଅତ୍ୟନ୍ତ ଖୁସି ହେବୁ ଯେ ଚିନିକଳର ପୁନରୁଦ୍ଧାର ଦିଗରେ ସ୍ଥାନୀୟ ବିଧାୟକ କି ପଦକ୍ଷେପ ନେଇଛନ୍ତି କଂଗ୍ରେସ ଚାହୁଁଛି। ଏବଂ ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ପାନୀୟ ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ନୟାଗଡ଼ ପଛରେ। ନୟାଗଡ଼ ନେତାଙ୍କ ଅପାରଗତା ଏବଂ ରାଜ୍ୟ ସରକାରଙ୍କର ନୟାଗଡ଼କୁ ସାବତ ପୁଅ ଭଳି ଦେଖିବା ଯୋଗୁଁ ନୟାଗଡ଼ବାସୀ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଆମେ ଚେତେଇ ଦେଉଛୁ ଯେ ନୟାଗଡ଼ ପ୍ରତି ଏତାଦୃଶ ମନୋବୃତ୍ତି ସରକାର ବଜାୟ ରଖନ୍ତି, କଂଗ୍ରେସ ଏହାର ଉଚିତ ଜବାବ ଦେବ, ତୃଣମୂଳ ସ୍ତରକୁ ନେଇ ଆନ୍ଦୋଳନକୁ ଯିବ।
ଗୋଟେ କଥା ଉଠୁଛି ଯେ ଆପଣଙ୍କ ଜିଲ୍ଲାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଦେଖିଲେ ଗୋଟିଏ କଥା ମନେ ହେଉଛି ଯେ ଜିଲ୍ଲାର ବିକାଶ ପଛୁଆ, ନେତା ଆଗୁଆ। ଆପଣଙ୍କ ଜିଲ୍ଲାରେ ଯେଉଁମାନେ MLA ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ଯନ୍ତ୍ରୀ ହେଇଛନ୍ତି, ଜିଲ୍ଲା ସଭାପତି ଯେଉଁ କଥା ବା କଂଗ୍ରେସ ଯେଉଁ କଥା ଉଠେଇଛି, ଗୋଟେ ବେସିକ୍ ପଏଣ୍ଟ କଥା ଉଠେଇଛି, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମେଡ଼ିକାଲ କଥା। ତ ଆମର ଏ ସମୟରେ ଉଠେଇବାର କଥା ହେଉଛି ଯେ ପାଣ୍ଡିଆନ ସାହେବ ଆସୁଛନ୍ତି, ଆସିକିରି କୌଣସି ବଜେଟ୍ର ଏଲୋକେସନ୍ ନଥାଇକିରି 1000 କୋଟି, 500 କୋଟି, 100 କୋଟି ଯେଉଁ ଡିକ୍ଲେୟାର କରୁଛନ୍ତି, ଆମର ରାଜନୈତିକ ସୀମିତ ଜ୍ଞାନ ଭିତରେ ଗୋଟେ ପ୍ରୋଜେକ୍ଟକୁ ଯଦି ଡିକ୍ଲେୟାର କରାଯାଏ, କ୍ୟାବିନେଟ୍ ତାକୁ ନିଷ୍ପତ୍ତି ମାରିବ, ତାକୁ ବଜେଟ୍ ଏଲୋକେସନ୍ ହେବ। କିନ୍ତୁ ଗୋଟେ ସଚିବ ଭାରତବର୍ଷରେ ସେ କଥା କହିଲେ ବନ୍ଧୁ, ଭାରତବର୍ଷରେ ଏମିତି କୌଣସି ଗୋଟେ ସିଷ୍ଟମ୍ ନାହିଁ ଜଣେ ସଚିବ ଆସିବ କୋଟି କୋଟି ଟଙ୍କା ଘୋଷଣା କରିବ। ଏବଂ ସଭାପତି ମଧ୍ୟ ସେ କଥା ଲେଖିଛନ୍ତି ଯେ ନୟାଗଡ଼ରେ ଯେଉଁ ବିଭିନ୍ନ ମନ୍ଦିର ଅଛି, ପର୍ଯ୍ୟାନୁଷ୍ଠାନ ଅଛି, ତା ପାଇଁ ମଧ୍ୟ ଯେଉଁ ଅନୁଦାନ କଥା ଦାବି କରିଛନ୍ତି, ବିଭିନ୍ନ କଥା ସେ ଲେଖିଛନ୍ତି, ଆପଣ ଆମଠୁ ବି ଅଧିକା ଜାଣିଛନ୍ତି। ତ ଆମର କହିବାର କଥା, ଯେତେବେଳେ ବେସିକ୍ ଜିନିଷର ସମାଧାନ ହେଇପାରୁନି, ଯେତେବେଳେ ସାଧାରଣ ଲୋକ ତା'ର ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇପାରୁନି, ସେ ସମୟରେ 5T ସଚିବ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଡ଼ୁଆରେ ଯେଉଁ ଆସୁଛନ୍ତି, ଆମେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିବୁ। ଯେତେ ପର୍ଯ୍ୟନ୍ତ ସିଏ ଆସିବାର ଅସୁବିଧା ନାହିଁ, ଆସିବା ଆଗରୁ ଲୋକଙ୍କର ସମସ୍ୟା ସମାଧାନ କରିବାର ଗୋଟେ ଷ୍ଟିପୁଲେଟେଡ଼ ସମୟ ଦିଅନ୍ତୁ। ନିର୍ବାଚନ ଆସୁଛି, ନିର୍ବାଚନକୁ ଆଖି ଆଗରେ ରଖି ଆଜ୍ଞା କହିଲା ପରି 7 ଦିନ ଭିତରେ ଚିନି କଳ ଖୋଲିବ, ଆମେ କଲେଜକୁ ଅଟୋନମସ୍ କରିଦେଇଛୁ, ବିଶ୍ୱବିଦ୍ୟାଳୟ କରିଦେବୁ, ପିଇବା ପାଣିର ସମାଧାନ କରିଦେବୁ, ଏସବୁ କଥା ବରଂ ଏ ଯେଉଁ ହେଫାଜାତି କଥା ନ କହି ବିଧିବଦ୍ଧ ଭାବରେ ଯଦି ସେମାନେ କିଛି ଏଲୋକେସନ୍ କରିବାକୁ ଚାହୁଁଛନ୍ତି, ତାକୁ କ୍ୟାବିନେଟ୍ରେ ପାସ୍ କରନ୍ତୁ, ବଜେଟ୍ରେ ସାଙ୍କସନ୍ କରନ୍ତୁ, ଲୋକେ ତାକୁ ଗ୍ରହଣ କରିବେ।
ପିସି ମୁକ୍ତ ଜିଲ୍ଲା ଘୋଷଣା କରିବା ପାଇଁ ଆମେ ପାଣ୍ଡିଆନଙ୍କୁ ଦାବି କରୁଛୁ। ଏବଂ ଶେଷରେ କହିବି, ଗଣତାନ୍ତ୍ରିକ ବିଚାରଧାରାରେ ଆମେ 5T ସଚିବଙ୍କୁ ଆମେ ଏହାକୁ ପ୍ରଥମେ ଜିଲ୍ଲାପାଳଙ୍କ ମାଧ୍ୟମରେ କାଲି ଆମ କଂଗ୍ରେସ ପ୍ରତିନିଧି ଦଳ ଆମେ ଦେବୁ। ଯଦି ଏହାକୁ ଠିକ୍ରେ ବିଚାର କରାନଯାଏ, ତେବେ ଗଣତାନ୍ତ୍ରିକ ବିଚାରଧାରାରେ ଜିଲ୍ଲା କଂଗ୍ରେସ ଗସ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବ।